ଦର୍ଶକ ବନ୍ଧୁ, 2023ରେ 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ପ୍ରଥମରୁ ଶେଷ ଯାଏଁ ଆପଣମାନଙ୍କୁ ସବୁ ଅପଡେଟ୍ ଦେବି। ତେଣୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ମଙ୍ଗଳବାର ଦିଲ୍ଲୀ ବିଜ୍ଞାପନ ଭବନରେ ଆୟୋଜିତ ହୋଇଛି 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର କାର୍ଯ୍ୟକ୍ରମ। ସର୍ବଶ୍ରେଷ୍ଠ ଫିଚର ଚଳଚ୍ଚିତ୍ର ପାଇଁ ରକେଟ୍ରିଙ୍କୁ ସମ୍ମାନିତ କରାଯାଇଛି। ସେହିପରି ସର୍ବଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ପୁରସ୍କାର ହାତେଇଛନ୍ତି ସର୍ଦ୍ଦାର ଉଧମ ସିଂ। ଆରଆରକୁ ମିଳିଛି ସର୍ବଶ୍ରେଷ୍ଠ ଲୋକପ୍ରିୟ ଚଳଚ୍ଚିତ୍ର ସମ୍ମାନ। ଫିଲ୍ମ ଗୋଦାବରୀ ପାଇଁ ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ ନିଖିଲ ମହାଜନଙ୍କୁ ସମ୍ମାନିତ କରାଯାଇଛି। ସେହିପରି ଫିଲ୍ମ ପୁଷ୍ପାରେ ଦମଦାର ଅଭିନୟ ପାଇଁ ସର୍ବଶ୍ରେଷ୍ଠ ଅଭିନେତା ସମ୍ମାନ ପାଇଛନ୍ତି ଆଲ୍ଲୁ ଅର୍ଜୁନ। ଗଙ୍ଗୁବାଇ କାଠିଆୱାଡ଼ି ପାଇଁ ଆଲିଆ ଭଟ୍ଟ ଓ ମିମି ପାଇଁ କୃତି ସାନନଙ୍କୁ ସର୍ବଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର କରାଯାଇଛି। ମିମି ପାଇଁ ପଙ୍କଜ ତ୍ରିପାଠୀଙ୍କୁ ମିଳିଛି ସର୍ବଶ୍ରେଷ୍ଠ ସହ ଅଭିନେତା ପୁରସ୍କାର। ପଲ୍ଲବୀ ଯୋଶୀ ଦ କାଶ୍ମୀର ଫାଇଲ ପାଇଁ ପାଇଛନ୍ତି ସର୍ବଶ୍ରେଷ୍ଠ ସହ ଅଭିନେତ୍ରୀ ସମ୍ମାନ। ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସର୍ବଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଦେବୀ ପ୍ରସାଦ ବାଜି ମାରି ଦେଇଛନ୍ତି। ଶ୍ରେଷ୍ଠ ଶିଶୁ କଳାକାର ଭାବେ ଭବିନ ରବାବି ଏହି ଜାତୀୟ ପୁରସ୍କାର ଜିତିଛନ୍ତି। ସେପଟେ ଦାଦା ସାହେବ ଫାଲକେ ପୁରସ୍କାରରେ ବର୍ଷିୟାନ ଅଭିନେତ୍ରୀ ହାଦିୱା ରେହମାନଙ୍କୁ ସମ୍ମାନିତ କରାଯାଇଛି ରାଷ୍ଟ୍ରପତିଙ୍କ ଦ୍ୱାରା। 1954 ମସିହାଠାରୁ ସିନେମା ଜଗତର ସବୁଠାରୁ ସମ୍ମାନଜନକ ତଥା ବଡ଼ ପୁରସ୍କାର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ହିନ୍ଦୀ ତଥା ଆଞ୍ଚଳିକ ସିନେମାକୁ ସମ୍ମାନିତ କରାଯିବା ସହ ବିଭିନ୍ନ ବର୍ଗରେ ଉଲ୍ଲେଖନୀୟ ଅବଦାନ ପାଇଁ କଳାକାର, ନିର୍ଦ୍ଦେଶକ ଓ ଅନ୍ୟ ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରାଯାଏ ସମ୍ମାନଜନକ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ଧନ୍ୟବାଦ।